ତ ମୁଁ ବୁଢ଼ୀ ମାକୁ ପଇସା ଦେଇଥିନି। ତ ତୁ ବୁଢ଼ୀ ମା ହାତ ଖର୍ଚ୍ଚ ପାଇଁ ଗୋଟେ ନେଇଥା, ନେଇଥା ଗୋଟେ ସେଇଠୁ ଗୋଟେ ନେଇଥା। କଣ ନେ ନେ ନେ, ପଇସା ନେ। କଣ କେତେ ଜଣ ଜଗିଛ? କେତେ ଜଣ ଜଗିଥିଲ?
ଆମେ ଢେର ମୁଳ ଜଗିଥିଲେ। କେତେ
ହଉ ହଉ, ଚାଲ ଚାଲ ଚାଲ, ଆଉ ଏଠି ଜଗନି, ଚାଲ। ମୁଁ ବି ଏତେ ଏକ୍ସପିରିଏନ୍ସ ବାଲା ନୁହେଁ, ଫିର୍ ବି ଟ୍ରାଏ କରୁଛି ମୋ ବେଷ୍ଟ କରିବା ପାଇଁ, ବେଷ୍ଟ ରୋଷେଇ କରିବା ପାଇଁ। ଫାଇନାଲ ସେମାନଙ୍କୁ କାମ ଦେଇ ଦିଆଯାଇଛି। ଜଲ୍ଦି ଜଲ୍ଦି ରସୁଣ ମସୁଣ ପିଆଜ ଛଡ଼ା ନେଇକି ଯିବା। ତ ଦେଖ, ହେଇ ଏବେ ଆମର ଗୋଟେ ପିଲାଟା ଆସୁଛୁ, ସିଏ ମୋତେ ଡାକିବ। ତୁମ ବାହାଘର ସାଦି ଘର, କାହା ବାହାଘର କିସ କେବେ ଅଛି କମେଣ୍ଟ କରିଦିଅ, ମୋତେ ଡାକିଦିଅ ହେଲା। ମୋର ୟୁଟ୍ୟୁବରେ 85K subscriber ହେଲା, ମାନେ 50,000 ସବସ୍କ୍ରାଇବର ଏଟା ମୋର।
ୟୁଟ୍ୟୁବ।
ତ hey guys, welcome to my new vlog. ତ ଆଜିକା ବ୍ଲଗ୍ରେ ବହୁତ ଦମଦାର ଭିଡ଼ିଓ ହେବାର ଅଛି, କାରଣ ଆମର ଏତେ କଷ୍ଟର ମେହନତର ଫଳ ମିଳିଯାଇଛି। ଆକ୍ଚୁଆଲି ଖୁସି ଲାଗୁଛି, ତ ପଇସା ଆସିଯାଇଛି। ତ ବୁଢ଼ୀମା ଦେଖ, ୟୁଟ୍ୟୁବରୁ ପଇସା ଆସିଲା, ଦେଖ। ଗଣି ପାରିବୁ କେତେ ଟଙ୍କା ଅଛି? ଗଣି ଦେଖି କେତେ ଟଙ୍କା ଅଛି, ଗଣି ଗଣ ଗଣ। ନେ ନେ ନେ, ପଇସା ନେ, ଗଣ ଗଣ କେତେ ଟଙ୍କା ଆସିଛି କହ। ମୋ ବୁଢ଼ୀମା କନଫ୍ୟୁଜ୍ ହେଇଛି। 500 ଟଙ୍କା ଦେଖିଥିବୁ ନା ଦେଖିନଥିଲୁ? ଏ ମୁଁ କେଇଠୁ ଆଣିଲି କଣ? କେଇଠୁ ଜାଣିନୁ କିସ? ମୁଁ ପାର ଚାକିରି ପାଇନି ପରା। ହେଁ, ହ୍ୟାଲୋ, ଏ କହ କିଛି।
ଚାକିରି ପାଇଲେ ତ ଭଲ ହେଲା ନା, ମୋର ଭଲ ନା।
ୟୁଟ୍ୟୁବ ଜାଣିଛୁ ନା? ୟୁଟ୍ୟୁବ ଏଇ ଯେ ଭିଡ଼ିଓ ବନାନ୍ତି, ସେଇଠି ମୋତେ ପଇସା ମିଳିଲା। ଭଲ ଖୁସି ଲାଗୁଛି। ଏବେ ନାତି ତୋର ଇନକମ୍ କରିବ ଏବେ ନା? ଭଲ ପାଇବା ଦଉଛନ୍ତି, ସେମାନଙ୍କୁ ଆହୁରି ଭଲ ପାଇବା ଦେବା ପାଇଁ କହିତେ କହ। କହ ଆହୁରି ସେମିତି ଭିଡ଼ିଓ ଲାଇକ୍ କରିଥାଅ, ସବସ୍କ୍ରାଇବ୍ କରିଥାଅ। ତ ଗାଇସ୍, ଯାହା ବି ଭଲ ପାଇବା ଦଉଛ, ଭଲ ପାଇବା ଦିଅ ସେମିତି। ତ ମୁଁ ବୁଢ଼ୀ ମାକୁ ପଇସା ଦେଇଥିନି। ତ ତୁ ବୁଢ଼ୀ ମା ହାତ ଖର୍ଚ୍ଚ ପାଇଁ ଗୋଟେ ନେଇଥା, ନେଇଥା ଗୋଟେ ସେଇଠୁ ଗୋଟେ ନେଇଥା, ସେଇଠୁ ଗୋଟେ ନେ। ତ ହାତ ଖର୍ଚ୍ଚ ପାଇଁ ମୋ ବୁଢ଼ୀ ମାକୁ ଗୋଟେ ଦେନି, ତ ସେଇଟା ଗୋଟେ ନେଲା। ତ କେତିକି ଟଙ୍କା ମିଳିଛି ତୁମକୁ ଭିଡ଼ିଓରେ କହିମି, ତ ଟେନସନ୍ ନିଅନି। କେତେ ଟଙ୍କା ପାଇଛି ମୁଁ ଫାଷ୍ଟ ପେମେଣ୍ଟ, ତ ତୁମକୁ କହିମି ସବୁ। ତ ଭିଡ଼ିଓଟା ଦେଖ, ଫୁଲ୍ ଦେଖ। ମୁଁ ତୁମକୁ ନା ତ ଡାଇରେକ୍ଟ ତ କହିହେବନି, ତୁମକୁ ମୁଁ କହିଦେମି କି ଲେଟର୍ କହିଦେମି, ଏଇ ଲେଟର୍ଟା କହିଦେମି। ସେଠି ଯେ ସମୟରେ ମୁଁ କହିମି, ଲେଟର୍ଟା ତଳେ କହିବି ହେଲା। ତ ଟେନସନ୍ ନିଅନି, ମୁଁ ତୁମକୁ କେତେ ଟଙ୍କା ପାଇଛି ବି କହିମି। ତ ଗାଇଜ୍, ଆଜିକା ବ୍ଲଗ୍ ରୁହ, ପୁରା ମଜେଦାର ହେବ। ତ ଆଜି ଆମର ଆକ୍ଚୁଆଲି ଖୁସିରେ ଗୋଟେ ପାର୍ଟି ହେବାର ଅଛି। ତ ଆକ୍ଚୁଆଲି ମୁଁ ଯେଉଁମାନଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି, ଛୁଆମାନଙ୍କ ସାଙ୍ଗରେ ଭିଡ଼ିଓ ବନାଉଛୁ, ତ ସେମାନଙ୍କୁ ମୁଁ ଆଜି ଗୋଟେ ଟ୍ରିଟ୍ ଦେବି। ଆଜି ମାନେ ପଇସା ଆସିଛି, ତ ୟାର ବେସିକାଲି ଖୁସିରେ ହିଁ ଅଛି। ତ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଦିଲ ସେ ସେଲ୍ୟୁଟ୍ ୟାର। ଦିଲ ପାଖରେ ଥିଲେ ମୁଁ ତୁମକୁ ସମସ୍ତଙ୍କୁ ମାନେ ଗଲେ ଲାଗି ଦେଇଥାନ୍ତି ଭାଇ, ମୋ ଗଲେ लग जाएगा यार। ତ ଆକ୍ଚୁଆଲି ମୁଁ ପଇସାଟା ଆକ୍ଚୁଆଲି ଉଠେଇ ଦେଇଥିଲି ବ୍ୟାଙ୍କରୁ, ତା ପୂର୍ବ ଦିନ ଉଠେଇ ଦେଇଥିଲି। ତ ସେଇ ପାଇଁ ମାନେ ଆକ୍ଚୁଆଲି ସେଇଟା ନୂଆ ଆକାଉଣ୍ଟରେ ମୋର ଆଡ଼୍ କରିଛି ନା, ତ ପୁରୁଣା ଆକାଉଣ୍ଟରେ ମୋର ATM card ଥିଲା, ତ ନୂଆ ଆକାଉଣ୍ଟରେ ମୋର ATM card ନାହିଁ। ତ ସେଇପାଇଁ ମୁଁ ବ୍ୟାଙ୍କ ଯାଇକି ମାନେ ଉଠେଇଲି ପଇସାଟା। ତ କୁକୁଡ଼ା ଆଣିବା ପାଇଁ ଆସିଛୁ, କୁକୁଡ଼ା କାଟି କୁଟାକି ନେଇକି ଯିବା। ତ ଟାଇମ୍ ବି ବହୁତ ହେଇଗଲାଣି। ତ ଆମର ଦେଖିବା କେତେ ଦେଖି ସ୍ପିଡ଼ କରିବା ପାଇଁ ଚେଷ୍ଟା କରିବା, କାରଣ ଛୁଆମାନେ ମୋ ପାଇଁ ୱେଟ୍ କରୁଛନ୍ତି ସବୁ। ତ ଚେଷ୍ଟା କରିବା, ଦେଖନ୍ତୁ ଚିକେନଟା ସ୍ପିଡ଼ରେ ରାନ୍ଧା ହେଇକି ଚିକେନଟା କଷା ହେବ, ଚିକେନଟା ଝାଲମୁଢ଼ି ୱିଥ୍ ଚିକେନ ଝୋଳ। ତ ଚେଷ୍ଟା କରିବା ଟିକେ ସ୍ପିଡ଼ କରିବା ପାଇଁ। ତ ଏଠି ଚିକେନ ନେବା ପାଇଁ ଆସିছে, ଆଉ ନେଇ ନୁଆକି ଯିବା ଆଉ। ତ ଗାଇସ୍, ପିଆଜ ବାଛା ଚାଲିଛି, ପିଆଜ ବାଛୁଛି, ଇଏ ସେଇ ଝାଲ ବାଛୁଛି, ମୁଢ଼ି ପୁରା ଆଉ ଇଏ ଦୁଇଟା ନେଇଗଲେ। ତ ଛୁଆ ଆମର ତ ଖାଇବା ପରେ ଏକ୍ସପର୍ଟ ଅଛନ୍ତି ସମସ୍ତେ। ତ ଗୋଟେ ମୁଢ଼ିର ମୁଁ ଜାଣିଛି ଗୋଟେ ମୁଢ଼ି ପୁରା ହେବନି ହେଲା। ତ ଆକ୍ଚୁଆଲି ଦୁଇଟା ମୁଢ଼ି ପୁରା ନେଇକି ଯାଉଛେ ହେଲା। ତ ଆକ୍ଚୁଆଲି ଦେଖ, ମାନେ ଭାତ ମାତ କରିବା ସିଷ୍ଟମ୍ କରିଥାନ୍ତି ଭାବୁଥିଲି, ତ ଭାତ ମାତ କିଏ ରାନ୍ଧିବ? ମୁଁ ହିଁ ତ ଏକୁଲା ଏକୁଟିଆ ରାନ୍ଧିବି ନା। ତ ଭାଇ ଭାତ ମାତ ଏତେ ରାନ୍ଧି ହେବନି। ତ ଭାଇ ଚିକେନ୍ ରାନ୍ଧ ଆଉ ସିଷ୍ଟମ୍ ପାମ୍ପଡ଼ ବି ନେଇ ଆସିଛେ। ତ ଏଇଭଳିଆ ସିଷ୍ଟମ୍। ମୋତେ ୱେଟ୍ କରିଛନ୍ତି ସମସ୍ତେ ଏଇଠି। ଆମର ଇଏ ଏଇଟା ହେଉଛି ଆମର ଗାଁ ମଥାର ଇଏ ଛକଟା ହେଲା, ମାନେ ଗାଁ ମଥାର। ତ ମୋତେ ଜଗିଛନ୍ତି। ତୁମେ ଜଗିଥିଲ ମୋତେ? କେତେ ଜଣ ଜଗିଛ? କେତେ ଜଣ ଜଗିଥିଲ?
ଆମେ ଢେର ମୁଳ ଜଗିଥିଲେ। କେତେ
ହଉ ହଉ, ଚାଲ ଚାଲ ଚାଲ, ଆଉ ଏଠି ଜଗନି, ଚାଲ। ଏଇ ସିଷ୍ଟମ୍ ତ ସବୁ ନେଇ ଆସାଗଲା। ଚାଲ ଚାଲ ଚାଲ। ତ ଆକ୍ଚୁଆଲି ମୋତେ ମାନେ ୱେଟ୍ କରିଥିଲେ ବହୁତ ଦିନରୁ। ତା ଫାଇନାଲ୍ ସେମାନଙ୍କୁ କାମ ଦେଇ ଦିଆଯାଇଛି। ଜଲ୍ଦି ଜଲ୍ଦି ରସୁଣ ମସୁଣ ପିଆଜ ଛଡ଼ା ନେଇକି ଯିବା, ପୁରା ଡାଇରେକ୍ଟ ମସଲା ଫସଲା ବାଟିକି ଡାଇରେକ୍ଟ ନେଇକି ଯିବା, ସେଠି ରାନ୍ଧା ରାନ୍ଧି କରିବା। ଠିକ୍ ଅଛି ସାଙ୍ଗ? ବାସ୍।
ଜଲ୍ଦି ଜଲ୍ଦି ଭିଡ଼ିଓଟା ସେୟାର କରିଦବ, ଆହୁରି ବଢିଆ ବଢିଆ ସେୟାର କରିଦବ।
ନାଇଁ, କିସ କହୁଥିଲୁ ତପୁ? କିସ କହୁଛୁ? କହ କହ କହ, ତପୁ ଆମର କିସ କହିବ କହ।
ଆହୁରି ବଢିଆ ବଢିଆ ସେୟାର।
ତପୁ କହୁଛି କି ସେୟାର କରିଦିଅ ଭିଡ଼ିଓଟା, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବ ନା କି ସବୁ। ତ ସେୟାର କରିଦିଅ ଗାଇସ୍। ତ ଏମିତି ଆମକୁ ଭଲ ପାଇବା ଦିଅ ନା, ଏମିତି ଆମ ଭିଡ଼ିଓକୁ ଲାଇକ୍ କରିଥାଅ ନା, ଆମକୁ ଏମିତି ଭଲ ପାଇବା ଦିଅ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବା ନା କିସ।
ଦେଖ ୟାମି ଭାଇ, ତମ ୟାମି ଭାଇ ଏକା ରୋଷେଇ କରୁଛନ୍ତି, ୟୁଟ୍ୟୁବ ପେମେଣ୍ଟ ଆସିଛି। ତ ସେମାନେ ଏକା ରୋଷେଇ ମାନେ କାଟାକୁଟି କରୁଛନ୍ତି, ଏକା ବି ରୋଷେଇ କରିବେ ସେମାନେ। ତ ଦେଖିପାରୁଥିବ।
କାଟାକୁଟି ଚାଲିଛି, ଅଦା କାଟା ସରିଲେ।
କାଟାକୁଟି ସିଷ୍ଟମ ନେଇକି ଆମେ ଯିବା ସେଇଠି, ଆମେ ହଉଛି ଫିଷ୍ଟଟା ହବ ସେଇଠି କରିବା କହୁଛେ। ଏ କାଟାକୁଟି କରିକି ନେଇକି ଯିବା। ଆଉ ନହେଲେ ସେଇଠି କାଟିଲେ ଆମର ପ୍ରୋବ୍ଲେମ ହେଇଯିବ, ତ ସେଇପାଇଁ ଟିକେ କାଟାକୁଟି କରିକି ନେଇଯିବା। ଆଉ
ଗାଇସ୍, ତ ସବୁ ସରିଗଲାଣି, ୟାମି ଭାଇ ସବୁ ସାରି ସାରିଲେଣି, ବଟ୍
ତ ଆକ୍ଚୁଆଲି ଆମେ ଏବେ ଚେକ୍ କରୁଥିଲେ, ହଳଦୀ ନାହିଁ ଆଉ ଲୁଣ ନାହିଁ।
ଏଇଟା ଅଛି, ଆଉ କିଛି ନାହିଁ।
ଭାଇ ମେନ୍ ଜିନିଷ ଭୁଲି ଯାଇଛନ୍ତି ଦେଖ ଭାଇ।
ଏଇଟା ଅଛି, ଆଉ ହଳଦୀ ନାହିଁ ଆଉ ଲୁଣ ନାହିଁ।
ଆକ୍ଚୁଆଲି ହଳଦୀ ଆଉ ଲୁଣ ନାହିଁ, ତ ସେଇଟା ଏବେ ଆଣା। ତ ଆକ୍ଚୁଆଲି ଆମର ହଳଦୀ ଲୁଣ ଆଣିବା ପାଇଁ ମୁଁ ପଠେଇ ଦେଇଛି ପିଲାଙ୍କୁ, ତ ଆମେ ସେଇ ପାଇଁ ଏବେ ଯୁଦ୍ଧ କରିବା ସେତିକି ପର୍ଯ୍ୟନ୍ତ, ଟାଇମ୍ ପର୍ଯ୍ୟନ୍ତ। ଓ ଭାଇ, ଏତିକି ଆମେ ଧରିଯାଇଛି।
ବାସ୍।
ତ ଆମେ ଯାଉଛୁ, ସ୍ପଟକୁ ଯାଉଛୁ, ଫିଷ୍ଟ ହବ। ତ ଏଇ ଜିନିଷ ସବୁ ଧରିଛେ, ଜଣେ ଜଣେ ଗୋଟେ ଗୋଟେ ଧରିଛନ୍ତି ହେଲା। ତ ଏବେ ଯିବା ରାନ୍ଧିବା। ତ ବ୍ଲଗ୍ରେ ବନି ରୁହ, ପୁରା ମଜା ଆସିବ ହେଲା। ତ ବ୍ଲଗ୍ରେ ମୁଁ ସବୁ କିଛି ତ ଏବେ ନାନୀ ନାନୀ କରୁଛୁ, ଭିଡ଼ିଓଟା ସୁଟ୍ ହେଉଛି, ନାନୀ ନାନୀ କରୁଛୁ। ଏବେ ଯାଉଛେ। ଆକ୍ଚୁଆଲି ଏଇଠି ଆମ ପାଖରେ ଗୋଟେ ବାଡ଼ିଟା ଅଛି, ସେଇ ବାଡ଼ିରେ ଆମେ ରୋଷେଇ କରିବା। ଆଉ ଏଠି ପାଣି ମାଣି ବି ସୁବିଧା ମୁବିଧା ଅଛି। ତ ସେଇଠି ପାଣି ମାଣି ଯେହେତୁ ଅଛି, ଆମେ ଭାବିଥିଲେ ବଣକୁ ଯିବା। ଏ ଆମ ପାଖରେ ବି, ଗାଁ ପାଖରେ ବି ବଣ ହେଲା, ତ ବଣକୁ ଯିବା ବୋଲି ଭାବିଥିଲେ। ସେ ବଣକୁ ଏତେ ଟେନସନ୍, ଏତେ ପିଲାମାନଙ୍କୁ ନେଇକି ଯିବୁ, ନେଇକି ଯିବ ପୁଣି ଦୁନିଆ ଇଏ, ସେଇପାଇଁ ବଣକୁ ଗଲେନି। ତ ଏଇଠି ଆମର ଗୋଟେ ବାଡ଼ିଟାରେ ଅଛି, ଆମ ବାଡ଼ି ଅଛି, ତ ସେଇ ବାଡ଼ିଟାରେ ଇଏ କରିବା। ଏଇଠି ଗଡ଼ିଆଟେ ବି ଅଛି ପାଖରେ, ତ ସେଇ ଗଡ଼ିଆରେ ଯଦି କିଛି ବି ଧୁଆ ଧୁବି ହେଲା, ସେଇଠି ଧୁଆ ଧୁବି ହେଇପାରିବ।
ମାନେ କେମିତି ଲାଗୁଛି ଫିଲିଂଟା, କେମିତି ଲାଗୁଛି ତମକୁ କୁହ ଦେଖିବା।
ଭଲ ଲାଗୁଛୁ, ଝାଳରେ ବୁଡ଼ିଗଲିନି ପୁରା ଏକଲା, ମାନେ ଦୁନିଆ ଆଡ଼େ ବୁଲି ବୁଲାକି ସଉଦା ମାର୍କେଟିଂ ଫାର୍କେଟିଂ କରି।
ଭାଇ, ତମେ ଅନ୍ଦାଜ ଲଗାଅ ଭାଇର ଫ୍ୟାନ୍ କେତକ ଦେଖ। ଓ
ତ ଏଇ ଜାଗାଟାରେ ଆମେ ଫିଷ୍ଟ କରିବା ନା, ପୁରା ବଢ଼ିଆ ସ୍ପଟ୍ ବି ବଢ଼ିଆ ଅଛି ହେଲା।
ବଢିଆ ଅଛି।
ନା ନା, ଏଇଠି କରିବାନି, ଏଇଟା ରାସ୍ତା ସାଇଡ଼୍ ହେଇଯାଉଛି। ସେ ଏଇଠି କରିବା, ଏଇଠି
ଏଇ ସିଧାର କରିବା।
ଏଇଠି କରିବା, ଏଇଠି ନା,
ଏଠି କରିଦବା।
ଏଇଠି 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 ଏଇଟା ମଝି ରହୁଛୁ, ଇଏ କର।
ହଁ, ଏଇ ଫାଙ୍କା ଜାଗାରେ।
ଏଇଠି ଚୁଲି ଫୁଲିକା ତାଡ଼ି ଦିଅ। ଏଇଠି ଚୁଲି, ଏଇଠି ଚୁଲି ତାଡ଼ା ହବ ଏଇଠି।
ୟାମି ଭାଇର ଷ୍ଟାର୍ଟ ହେଲା ରୋଷେଇ କାମ। ଏବେ ରୋଷେଇ କାମ ଚାଲିଛି ଏବେ, ଦେଖିପାରୁଥିବ ୟାମି ଭାଇର।
ଆମର ଏବେ ଷ୍ଟାର୍ଟିଂ ହେଇଗଲା ଏବେ, ତ ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି।
ଏଇଟା ବୁଡ଼ିକେ ଦେବ।
କାଟିଦେଲା। ନା ଭैया।
ତ ଷ୍ଟାର୍ଟ ହେଇଯାଇଛି ଗାଇସ୍, ଆମ ରୋଷେଇ ଷ୍ଟାର୍ଟ ହେଇଯାଇଛି ହେଲା। ଆକ୍ଚୁଆଲି ମୁଁ ବି ଏତେ ଏକ୍ସପିରିଏନ୍ସ ବାଲା ନୁହେଁ, ଫିର୍ ବି ଟ୍ରାଏ କରୁଛି ମୋ ବେଷ୍ଟ କରିବା ପାଇଁ, ବେଷ୍ଟ ରୋଷେଇ କରିବା ପାଇଁ। ମୁଁ ବି ଏତେ ଏକ୍ସପିରିଏନ୍ସ ନୁହେଁ, ମୁଁ ଯାହା ଟିକେ ଛୁଟପାଟିଆ ଟିକେ, ମୁଁ ବି ଟିକେ ରୋଷେଇଆ ହେଲା। ତ କିଏ ମୋ ହାତ ରନ୍ଧା ଖାଇବା ପାଇଁ ଚାହୁଁଛ, କମେଣ୍ଟ କରିଦିଅ।
ଭାଇ ଆମର ଦାନ୍ତର ଚିଡ଼ଉଛନ୍ତି ଯୋଉ।
ଷ୍ଟ୍ରଗଲ୍ ଅଲଗା ପ୍ରକାର।
ବେଶୀ ଟିକେ ବାସ୍ ପକେଇଦେ ସବୁକା ବାସ୍।
ଆମର ମିଲି ଆଉ ମୁଁ ଅଛେ। ତ ସେଠି ଛୁଆମାନେ ସବୁ ଗାଡ଼ି ଗଡ଼ିଆରେ, ସେଠି ଗୋଟେ ଗଡ଼ିଆ ଅଛି ହେଲା, ସେଇ ଗଡ଼ିଆରେ ସବୁ ଛୁଆ ଗାଧଉଛନ୍ତି, ସେଇ ଗଡ଼ିଆରେ ଦେଖୁଛ।
ଗାଧଉଛନ୍ତି। ଆମର ଖାଇବା ଏଉଛୁଙ୍କା ଚିକେନ ରାନ୍ଧା ହଉଛି, ମୁଢି ଖାଇବା ଆଉ ଦେଇକି ଆମର
ଆଉ ପାମ୍ପଡ଼ ମାମ୍ପଡ଼ ବି ଆସିଛି, ସେଟା ଛଣାଛଣି ହବ। ଆଉ ଗରିବ ଲୋକ ଭାଇ, ଏଇଗା ତ ଖାଇବା ଆଉ କ'ଣ। ଆମ ଥୋଡ଼ି ନା ସେ ପନିର ସେ ସିଷ୍ଟମ୍, ତା ବଜେଟ୍ ବହୁତ ବଡ଼, ତା ବଜେଟ୍ ଆମର ସେଇଟା ବଜେଟ୍ ହେଇପାରିବନି।
ଝାଳରେ ପୁରା ଓଦା ହେଇଯାଉଛେ।
ତ ଆମର ଆକ୍ଚୁଆଲି ଆମର ସବୁ ତ ଭେଜ୍ ନନଭେଜ୍ ଖାଇବା ଲୋକ, ତ ଭେଜ୍ ଖାଇବା ଲୋକ ଏଠି କେହି ନାହାନ୍ତି। ତ ଅବଭିୟସଲି ଆମର ଭେଜ୍ ନନଭେଜ୍ରେ ହିଁ ପ୍ରାୟୋରିଟିଟା ଅଛି। ସୁପରଷ୍ଟାର ଏବେ ଆଇଲା, ରଜା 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 ରହ।
ଦେଖାଉ।
ଏ ଏବେ ଆମ ଫିଷ୍ଟ ହଉଛୁ, ତୁ ଏତେ ଲେଟ୍ କ'ଣ ପାଇଁ? ସେ ଯାଇଥିଲୁ ମାମୁଁ ଘରୁ ଯାଇଥିଲୁ ନା? ଆମ ସୁପରଷ୍ଟାର ମାମୁଁ ଘରୁ ଯାଇଥିଲା, ମାମୁଁ ଘରୁ ଏବେ ଆଇଲା, ଡାଇରେକ୍ଟ ଦୌଡ଼ିଛି ଏଠିକୁ ଆଉ ନା। ଏଇ କିଛି କହିବୁ କି? ମାମୁଁ ଘରକୁ ଯାଇଥିଲୁ, ଜାଣିଲୁ କେମିତି ଆମେ ଏଇଠି ଫିଷ୍ଟ କରୁଛୁ ବୋଲିକା?
ମୋ ଭାଇ କହିଲା।
ମୁଁ ଜାଣିଛି।
ଜାଣିଥିଲୁ କି? ସାବାସ। ଆମ ଛୁଆ ଏବେ ପହଞ୍ଚି ଯାଇଛନ୍ତି। ହେଇ ସବୁ ଛୁଆ, ଅଧା ଛୁଆ ଗାଧେଇ ଯାଇଥିଲେ। ହେଇ ଗାଧେଇ ଯାଇ, ହେଇ ଗାଧେଇକି ଆସିଛୁ।
ଏଇ ଦେଖ, ମୁଁ ଗାଧେଇ ଯମୁନା।
ହେଇ ଇଏ ଗାଧେଇ ଯାଇଥିଲା, ଏଇଠି ଗାଧେଇ ଗାଧେଇ ଯାଇକି ହେଇ।
ହଁ, ଲାଇକ୍ କରିଦବ ଭିଡିଓକୁ।
ତ ଏବେ ଆମର ପାମ୍ପଡ଼ ଚିକେନ ହେଇସାରିଛି ପୁରା ହେଲା। ଚିକେନ ଦେଖେଇ ସେପଟକୁ ଟିକେ। ତ ଚିକେନ ଆମର ହେଇଯାଇଛି, ତ ଏବେ ପାମ୍ପଡ଼ ଛାଙ୍କା ହବ।
ଯା ବସ ଏଠି ବସା। ମୁଁ ନାମି।
ଏବେ ଆମର ପିଲାମାନଙ୍କର ଏବେ ଇନ୍ତଜାର କା ଘଡ଼ି ଖତମ ହୁଆ। ପିଲାମାନେ ଏବେ ଖାଇବ, ଠିକ ଅଛି।
ହଁ, ଖାଇବା ତ ପେଟ ପୁରା।
ସବୁ ଏମାନେ ସବୁ ଦେଖିବ, ଭିଡ଼ିଓ ଦେଖିଥିବ, ଏମାନଙ୍କୁ କମ୍ପିଟିସନ ସବୁ ଭାଗ ନିଅନ୍ତି। ଦେଖେଇଦେ ମୁହଁକା ଟିକେ, ଚେହେରା ଚିହ୍ନିଥିବ ସମସ୍ତଙ୍କୁ। କମକା ଭୁଜା ନେବୁ ତ? ହଉ, କମକା ଦିଆହବ।
ଇଏ ହଉଛି ଭାତ।
ଆଉ କହିବୁ କେତେ କେତିକି ନେବୁ କହିବୁ। ହଁ, ଏତିକି ଏତିକି ହେଲା।
ଏତିକ
କାଇଁ ହାଙ୍ଗ ତୋର କଣ ଦରକାର କି?
ନା ନା।
ହଁ, ସେଇଟା ଅଛି ସିଏ କରେ ସେ ତ ମୁଁ
ତୋର ଅଧିକା ଦରକାର ତ? ହଉ।
ଥାଉ ଥାଉ।
ଏଟା ଲଗେଇଛି।
ତ ଗାଇଜ, ଆମର ଚିକେନ ଏବେ ବାଣ୍ଟା ହଉଛୁ ହେଲା। ଭାଇ, କିଏ କମ ଖାଇବ କହିବ ହେଲା, କେହି ପକେଇବନି ହେଲା।
ଏଠି ବାପୁ ରସି ଖାଇ ଦେଇଛି।
ହଁ, ଲାଗୁଛୁ, ଭଲ ଲାଗୁଛି ତ?
ଭାଇ, କାହା କିଛି ଦରକାର ହବ ମାଂସ କହିବ ହେଲା। ମାଂସ ଝୋଳ ଯାହା ବି ଦରକାର ହବ କହିବ ହେଲା। ତ ଯାହା ସରିଯାଇଛି କହିବ ହେଲା, ପକେଇବନି କେହି ହେଲା। ତ ଦେଖ ହେଇ ଏବେ ଆମର ଗୋଟେ ପିଲାଟା ଆସିଛୁ, ସିଏ ଆମର ଜାଣୁଥିଲୁ କି ତୋତେ ମୁଁ କହିଥିଲି ପାରା ଜଲ୍ଦି ଆସିବୁ ଟିକେ।
ମୁଁ ସ୍କୁଲ ଯାଇଥିଲି।
ହଉ, ସ୍କୁଲ ଯାଇଥିଲା। ହଉ ଠିକ୍ ଅଛି, ସ୍କୁଲ ଯାଇଥିଲା। ବସ ବସ ବସ, ତାକୁ ଆଣିକି ଦିଅ, ଆଣିକି ଦିଅ, ଭୁଜା ଦିଅ, ଭୁଜା ଦିଅ। ଯାଉ, ଛୁଆଟା ଆମର ପଳେଇ ଆସିଛି, ଏଇଟା ଖୁସି ଲାଗିଲା। ଆଉ ପଛରେ ବି ପହଞ୍ଚିଲା, କିଛି ନାହିଁ। ସେ ସ୍କୁଲ ଯାଇଥିଲା ନା, ତ ସେଥିପାଇଁ ମାଫ ହେଇଯାଉ। ଦେଖ, ଆମର ଝୋଳ ସର୍ଟ ହେଇଯାଇଛି, ପିଲାମାନେ ଝୋଳ ଝୋଳ ହେଉଛନ୍ତି, ଫିର୍ ବି ଆଡ଼ଜଷ୍ଟ କରାହେଉଛି ସମସ୍ତଙ୍କୁ। ଝୋଳ ଆମର ଟିକେ କମ୍ କରାହେଇଛି, ଟିକେ ଟେଷ୍ଟ ଲାଗିବ ନା, ଝୋଳ ପାଣି ହେଇଗଲେ ଟେଷ୍ଟ ଲାଗେନି। ତ ସେଇଟା ହେଉଛି ଝୋଳ ଟିକେ ଆମେ କମ୍, ମୁଁ କମ୍ କରିବା ପାଇଁ ଚାହିଁଥିଲି କି ଭଲ ଜିନିଷ ଖାଇବେ ପିଲାମାନେ, କି ପାଣି ନ ହଉ, ପାଣିଆ ନ ହଉ, ତ ସେଇଟା ମୁଁ ଚେଷ୍ଟା କରୁଥିଲି। ତ ପିଲାମାନେ ତ ଝୋଳ ମାଗିବେ ଅବଭିୟସଲି ସମସ୍ତଙ୍କୁ, ଫିର୍ ବି ଆମେ ଆଡ଼ଜଷ୍ଟ କରିକି ଦିଆହେଉଛି ହେଲା। ହେନେ ପାମ୍ପଡ଼ ଖାଇବ ହେଲା, ପାମ୍ପଡ଼ ଖାଇସାରିଲା ପରେ ପୁଣି କେକ୍ ଖାଇବ ହେଲା।
ଏମାନେ ପଳେଇଲେ ଯାହା।
ତ ଗାଇସ୍, କହୁଥିଲି କି ସବୁ କହୁଥିଲି, ହଁ ପଇସା କଥା, ୟୁଟ୍ୟୁବରେ କେତେ ପଇସା ମିଳିଛି। ତ ଏବେ ଦେଖ ନା ଲେଖିଦେଇଛି ନମ୍ବରଟା, ଦେଖ କେତେ ଟଙ୍କା ମିଳିଛି ହେଲା। ତ ଦେଖିଲେ ତ ଭିଡ଼ିଓରେ ଲାଷ୍ଟ ବି ଦେଖ ହେଲା, ପୁରା କେକ୍ ଫେକ୍ କାଟା ବି ହବ ହେଲା। ତ ଗାଇସ୍, ଆକ୍ଚୁଆଲି ମୋତେ ବହୁତ ଜୋର ଭୋକ ଲାଗୁଥିଲା ହେଲା, ଏତେ ଯୋଉ ଭୋକ ଲାଗୁଛି ଏବେ ବୋଧେ ଟାଇମ୍ ହେଇଗଲାନି, 3ଟା ହେଇଗଲାନି ହେଲା, 3ଟା ହେଇଗଲାନି। ବହୁତ ଜୋର ଭୋକ ଲାଗୁଛି, ସକାଳେ ପୁରା ସକାଳେ ହିଁ ମୁଁ ଖାଇଥିଲି। ତ ପାମ୍ପଡ଼ ଟିକେ ଖାଇଦେଉଛି, ତାପରେ ଏମାନେ ଖାଇ ଉଠିଲେ ଖାଇବା। ଆଉ ତ ମୋ ସାଙ୍ଗ ବି ଜଣେ ଆସିଛି, ହେଇ ମୋ ଭାଇ, ଏଇ ଆମ ସିଷ୍ଟମ୍ ସବୁ ଏତିକି ଜଣ ଅଛନ୍ତି ହେଲା ଖାଇବା। ଆମେ ଏତିକି ଜଣ ୱେଟ୍ କରୁଛେ, କେତେ ଚାରି ଜଣ, ଆମ ମାତ୍ର ଆଉ ଚାରି ଜଣ ଅଛି, ଏବେ ଖାଇବା। ଆଉ ଆମର ଛୁଆ କମ୍ପିଟିସନ୍ ଏତେ ଖାଇ ଖାଇ ଦେବେ ହେଇଛନ୍ତି, ଝୁଳ ଆଳୁ ଝୁଳ ଆଳୁ ଝୁଳ ପୁରା ହୁରି କରୁଛନ୍ତି ଅଲଗା ଲେଭେଲ ହେଲା।
ଫିଲହାଲ ସବୁ ଛୁଆମାନେ ଖାଇସାରିଲେ, ଏବେ ଆମ ୟାମି ଭାଇ ଖାଇବେ।
ଆମର ଖାଇବା ଏବେ ହେଲା।
ୟାମି ଭାଇ ତ ଥାଳି ନେଇ ଘୁରି ବୁଲୁଛନ୍ତି। ତ ଛୁଆମାନଙ୍କୁ ଦେଖି ଆମକୁ କେମିତି ଲାଗୁଛି କହ?
ହେଁ।
କେମିତି ଲାଗୁଛି ଛୁଆମାନଙ୍କୁ ଖାଇତେ ଦେଇକି?
ଭଲ ଲାଗୁଛି ଆଉ ଗୋଟେ ଖୁସି ଗୋଟେ, ଆଉ ଗୋଟେ ଖୁସି ଆଉ। ତ ଗାଇଜ୍, ଫାଇନାଲି ଆମେ ଏବେ ଖାଉଛୁ, ଆମେ ଚାରି ଜଣ ଖାଉଛୁ। ଲାଷ୍ଟରେ ଆମେ ଦିଆ ନିଆ କରୁଥିଲୁ। ତ ଏବେ ଆମେ ଖାଇବା ବସିକି ଆରାମସେ, ତ ତାପରେ ପୁଣି କେକ୍ ଫେକ୍ କଟା ହବ। ଆଉ ତ ଛୁଆମାନେ ସବୁ ଖାଇସାରିଲେ, ସବୁ ସେଇଠି ଖେଳୁଛନ୍ତି, ସବୁ ସେପଟେ ସବୁ ଖେଳୁଛନ୍ତି। ତ ଆମେ ଏଠି ଖାଇବା ଆଉ ଠିକ୍ଠାକ୍ ହେଇଛି, ଭଲ ବି ଲାଗୁଛି ହେଲା। ମାନେ କିସ ପୁରା ମାନେ ଏଭରେଷ୍ଟ ଟିକେ ଭଲ ହେଇଛି ହେଲା। ମୁଁ ଭାଇ ମୋର ମୁଁ ଖରାପ ରାନ୍ଧିଛି ମାନେ ଖରାପ ରାନ୍ଧିଛି ସେମିତି କିଛି ନାହିଁ, ଭଲ ରାନ୍ଧିଛି ଭଲ ରାନ୍ଧିଛି କହିବି। ତ ଆକ୍ଚୁଆଲି ଏଭରେଜ ଟିକେ ଭଲ ହେଇଛି ହେଲା, ଏଭରେଜ ହେଇନି, ଟିକେ ତାଠୁ ଭଲ ହେଇଛି, ଏତେ ପୁରା ଏକ୍ସଟ୍ରିମ୍ ଭଲ ହେଇନି, ଏଭରେଜଠୁ ଭଲ ହେଇଛି। ରୋଷେଇଟା କେମିତି ହେଇଛି କଟି?
ରୋଷେଇଟା ମସ୍ତ ହେଇଛି।
ମସ୍ତ ହେଇଛି ତ? ମିଲି କେମିତି ବଢ଼ିଆ ହେଇଛି ତ?
ବଢିଆ ହେଇଛି, ପୁରା ମସ୍ତ।
କେମିତି ହେଇଛି କହ କାନୁ?
ପୁରା ସୁପର ହେଇଛି।
ସୁପର ହେଇଛି ତ? ତ ଟିକେ କେମିତି ହେଇଛି କହ?
ଭାଇ ଥରେ ଖାଅ, ମୁହଁ ଛାଡ଼ିବନି ପୁରା ଏମିତି ହେଇଛି।
କିନ୍ତୁ ମୋ ରୋଷେଇଟା କେମିତି ହେଇଛି କହ ମିଲି କହ।
ମସ୍ତ ପୁରା।
ତ ରିଭ୍ୟୁ ପାଇଗଲ ସବୁ। ତ ମୋତେ କାହାର ଯଦି ବାହାଘର ସାଦିଘର କାହାର ଯଦି ଦରକାର ଥିବ ମୋତେ କହିବ, ମୋତେ ଡାକିବ, ମୁଁ ରାନ୍ଧିକି ପଳେଇ ଆସିବି।
ନିହାତି ଡାକିବୁ ୟାକୁ।
କିନ୍ତୁ ପାଉଣାଟା ବି ଦେବ ଆଉ ତୁମେ ଯାହା ଇଚ୍ଛା ହେବ ପାଉଣାଟା ଦେବ ହେଲା। ମୁଁ ସେମିତି କହିବିନି ଯେ ଏତିକି ଟଙ୍କା ନେବି, ସେତିକି ଯାହା ବି ପାଉଣା ଅଛି ଦେବ, ଆଉ ମୋତେ ଡାକିବ। ତୁମ ବାହାଘର ସାଦିଘର କାହା ବାହାଘର କିସ କେବେ ଅଛି କମେଣ୍ଟ କରିଦିଅ, ମୋତେ ଡାକିଦିଅ ହେଲା, ମୋତେ ଡାକ, ମୁଁ ଯିମି ହେଲା।
ୟାକୁ ବେଶୀ ପଇସା ଦବନି, 10-20 ଟଙ୍କା ଦବ ବାସ୍, ସେତିକି ସନ୍ତୁଷ୍ଟ ହେଇଯିବ।
ହଉ, ମୁଁ ମୋ ସବସ୍କ୍ରାଇବ୍ ପାଇଁ ସେତିକି କରତେ ରାଜି ଅଛି।
ଖାଲି ଖାଇତେ ଦବୁ, ପଳେଇ ଆସିବ।
10-20 ମୁଁ ଖାଇତେ ବାସ୍ ଖାଇତେ ଦେବ ବାସ୍ ପଳେଇ ରୋଷେଇ ରାନ୍ଧି ରୁନ୍ଧିକି ପଳେଇ ଆସିବି। ତ ଆକ୍ଚୁଆଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର 85K ମାନେ 85,000 ଲୋକ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଯୋଡ଼ି ଯାଇଛନ୍ତି।
ଛିଟକିବନି, ଛିଟକିବନି।
ତ ଏବେ ଆମର କେକ୍ କାଟା ହେବ। ସବୁ ପିଲାମାନେ ବି ବହୁତ ୱେଟ୍ କରିସାରିଲେଣି, ବହୁତ ସନ୍ଧ୍ୟା ବି ହେଇଗଲାନି, ତ ସେ ପାଇଁ ଟିକେ ଜଲ୍ଦି ଜଲ୍ଦି କାମ ବି ନିପଟେଇବାର ଅଛି।
ଓ ଭାଇ।
ଏଇଟା ମୋର ହ୍ୟାପି ବାର୍ଥଡେ ନୁହେଁ, ଏଇଟା ହେଉଛି ମୋର ୟୁଟ୍ୟୁବରେ 85K subscriber ହେଲା, ମାନେ 50,000 ସବସ୍କ୍ରାଇବର।
ୟୁଟ୍ୟୁବ ହ୍ୟାପି ବାର୍ଥଡେ।
ଏଇଟା ମୋର ଆଜି ମୋର ବାର୍ଥଡେ ନୁହେଁ ହେଲା।
ହଁ।
ତ ଚାଲ କାଟ।
ବୁଲି କର ଭାଇ।
ଧୀରେ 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 ଧୀରେ
Happy birthday to you.
Direct ମୁଁ ଖାଇନି ହେଲା।
ତା ଗାଲର ଟିକେ ଇଏ କରିଦିଅ।
ମାମା
ଇଆଡେ ବି ଦେଖା ଭିଡିଓଟା।
ନାନକୁ
ଭାଇ, ୟୁଟ୍ୟୁବ ଫ୍ୟାମିଲି ଭାଇ ରହିଯାଇଛନ୍ତି ଢେର।
ଷ୍ଟାର୍ଟ ହେଇଛି। ତ ଆମର ଆକ୍ଚୁଆଲି ପିଲାମାନେ ବି ପଳେଇଛନ୍ତି ହେଲା, କେକ୍ ଫେକ୍ ତ କାଟା ହେଲା ଦେଖିଲ, ପିଲାମାନେ ସବୁ ପଳେଇଲେନି। ମୋର ଏଇ ଜିନିଷ ମିନିଷ ଏଇ ସବୁ ପ୍ୟାକିଂ ହେଇଗଲାନି, ଜିନିଷ ମିନିଷ ପଳେଇ ସାରିଲେନି ଅଧା, ଏବେ ପଳେଇବା। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ହେଲା।
ତ ଏଣ୍ଡ କରିବା ଏଇଠି। ତ ଏତେ ସାରା ଭଲ ପାଇବା ଦେଇଥିବାରୁ thank you ସମସ୍ତଙ୍କୁ। ଏତେ ସାରା ମୋର ଭଲ ପାଇବା ଦେଉଛି, ମୁଁ ତୁମକୁ ବିଶ୍ୱାସ କରୁନି, ମୋତେ ଏତେ ଭଲ ଲାଗୁଛି, ମୋତେ ଏତେ ସାରା ଭଲ ପାଇବା ଦେଉଛ ହେଲା, ମୋତେ ଖୁସି ପୁରା ମୋର କହିଲେ ନ ସରେ। ତ 85K ଆମେ ଅଲରେଡ଼ି କ୍ରସ୍ କରିସାରିଛେ, ମାନେ 85,000 ସବସ୍କ୍ରାଇବର କ୍ରସ୍ କରିଦେଇଛେ। ତ 1 ଲାଖ ଆଉ 15,000 ମାତ୍ର ଆମର ଦରକାର ସବସ୍କ୍ରାଇବର। ତ 1 ଲାଖ ସବସ୍କ୍ରାଇବର, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ସବସ୍କ୍ରାଇବ୍ ସେୟାର କର। ଏରକମ 1 ଲାଖ ବହୁତ ଜଲ୍ଦି ଆମେ କ୍ରସ୍ କରିବା। ଆଉ ଗୋଟେ ବହୁତ ବଡ଼ ଆମର ଫ୍ୟାମିଲି ହେଇଗଲାନି। ତ ଖୁସି ଲାଗିଲା ସମସ୍ତଙ୍କୁ କି ମାନେ ଫିଲ୍ ମୁଁ ସତରେ ଏତେ ଇଏ ଫିଲ୍ କରୁଛୁ, ମାନେ ବୁଝିପାରିବନି, ମାନେ ମୁଁ ବହୁତ ଭଲ ଭଲ ଲାଗୁଛି ତୁମକୁ, ତୁମେ ଏତେ ମୋତେ ଭଲ ପାଇବା ଦେଉଛ ହେଲା। ତ thank you ସମସ୍ତଙ୍କୁ, thank you. ଆଉ ଥରେ ରହିଯାଉ, ରହିଯା ରହିଯା। Thank you guys, thank you, thank you, thank you. ଏତେ ସାରା ଭଲ ପାଇବା ଦେଇଛ। ଆଉ କିସ କରିମି, ଆଉ କିସ କରିମି କି?
ଆଉ ଯଦି ରୋଷିଆ ଦରକାର, ବାହାଘରିଆ, ସୁଧଘରିଆ, କିଛି ବି ଖୁସି ଖବର ପାଇଁ ରୋଷେଇ ଦରକାର, ତ ୟାମି ଭାଇକୁ କଣ୍ଟାକ୍ଟ କରିବ।
ହେଲା, ମୋର ସବସ୍କ୍ରାଇବର ମାନଙ୍କ ପାଇଁ ଫ୍ରିରେ ମୁଁ ରୋଷେଇ କରିଦେମି। କେବଳ ମୋତେ ଖାଇତେ ଦେବ, ମୋତେ ଖାଇତେ ମୋତେ ଅବଭିୟସଲି ୟାର ମୋତେ ତ ଭୋକା ରଖିବନି, ସେଟା ତ ମୁଁ ଜାଣିଛି। ହଉଛୁ ବାସ୍ ଏତିକି ଭଲ ପାଇବା ଦିଅ। ରୋଷେଇ କରିନି ମୁଁ ଜାଣିନି, ପିଲାମାନଙ୍କୁ ଭଲ ଲାଗିଥିବ, ଅବଭିୟସଲି ଭଲ ଲାଗିଥିବ। ଭଲ ନ ଲାଗିଥିଲେ ବି ଜବରଦସ୍ତ ଖାଇଲା ଖାଇଲା ଆଉ ପଳେଇଲା, ଆଉ କିସ ଠିକ୍ ଅଛି। ତ guys, once again thank you so much. ବହୁତ ସାରା ଭଲ ପାଇବା ଦେଇଛୁ, ସିରିୟସଲି ମୋ ହାର୍ଟରୁ ମୁଁ ତୁମ ସମସ୍ତଙ୍କୁ କହୁଛି, ମୋତେ ଏତେ ଭଲ ପାଇବା ଦେଇଛ, ତ ସେଥିପାଇଁ ମୁଁ ଏତେ ସୌଭାଗ୍ୟବାନ ମନେ କରୁଛୁ। ତ ବାସ୍ ଭଲ ପାଇବା ଦେଇଥାଅ। ତ ଚାଲ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଆକ୍ଚୁଆଲି ଦେଖ, ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛି, ମାନେ ଏଇ ଚ୍ୟାନେଲ୍ଟା ଆକ୍ଚୁଆଲି ବ୍ଲଗ୍ ହେଇନି, ଏଇଟା ହେଉଛି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ। ତ ଏଇଟା ସର୍ଟସ୍ ହିଁ ଅପଲୋଡ଼ ହେବ ହେଲା। ତ ଆକ୍ଚୁଆଲି କମେଣ୍ଟରେ କର, ମୁଁ ଯଦି ସେପାରେଟ୍ ବ୍ଲଗ୍ ଚ୍ୟାନେଲ୍ ଖୋଲିବା ପାଇଁ, କିନ୍ତୁ ସେ ବ୍ଲଗ୍ ଚ୍ୟାନେଲ୍ର ପୁରା ଅଲଗା ଲେଭେଲ୍ର ବ୍ଲଗ୍ ହେବ ହେଲା। ତ ସେଇ କମେଣ୍ଟ ଯଦି କର, ନୂଆ ଗୋଟେ ସେପାରେଟ୍ ବ୍ଲଗ୍ ଚ୍ୟାନେଲ୍ ପାଇଁ କମେଣ୍ଟ କର। ଆଉ ଗୋଟେ ଏଇଟା ମୁଁ ଭାବୁଛୁ ଫୁଡ଼୍ ଚ୍ୟାନେଲ୍ ଟାଇପ୍ର ନାଁ ଲେଖିଦେମି, ଆଉ ଏଇ ଯେ ସେମ୍ ନାଁଟାର ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଦେମି, ଏଇଟା ମୁଁ ଭାବୁଛି। ତ କିଛି ଯଦି ମତାମତ ଥାଏ ଏ ବିଷୟରେ କମେଣ୍ଟ କରିଦିଅ। ତ ବାଏ ବାଏ, शुक्रिया अदा ସମସ୍ତଙ୍କୁ। तो टाटा, फिर मिलते हैं दूसरी वीडियो में। तो तब तक के लिए मेरे को विदाई दीजिए। तो जय जगन्नाथ,